ଏ, କଣ ହେଲା?
ନା, ସେନ୍ସଲେସ୍ ହେଇଗଲା ମୁଁ।
ଏ, ମରିସାରିଲି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ଏ, ପୋଲିସ ଆସିବା ପୂର୍ବରୁ ଚାଲ ପଳେଇବା।
କରିବା।
ପଳେଇବା ଚାଲ।
ଚାଲ।
ମୋ ଛୁରୀ ଦେ।
ବଡ଼ ଛୁଆଟାକୁ ବଳାତ୍କାର କରୁଛ। ଶଳା ତମ କାହାରିକୁ ଛାଡ଼ିବନି ମୁଁ।
ତୁ ହିରୋଇନ।
ଆରେ କୁଆଡ଼େ ଚାଲି ଯାଉଛ ବେ? ଅମଣିଷ ପଶୁ! ଶଳା ରାଣୀପଣ୍ଡାଟାକୁ ବେଶ୍ୟା ଚରିତ୍ର ଲୋକ କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ଶେଷରେ ତମେ ତାକୁ ବେଶ୍ୟା ସଜେଇଦେଲ। ନାଇଁ ନାଇଁ, ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି ମୁଁ। ଆଜି ନିଜକୁ ଶେଷ କରିବି, ଆଜି ନିଜକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ ନିଜକୁ। ଆଜି ମୁଁ ନିଜକୁ ଶେଷ କରିଦେବି।
ରାଣୀ, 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 ମୋ କଥା ଶୁଣ, ଶୁଣ କହୁଛି।
ଛାଡ଼ ମତେ। ଆଜି ରାଣୀପଣ୍ଡା ରକ୍ତ ପିଆସା ମୁଣ୍ଡ ପାଲଟି ଯାଇଛି। କାହାରିକୁ ଛାଡ଼ିବନି, ତମକୁ ବି ଛାଡ଼ିବନି।
ନାଇଁ।
ଛାଡ଼ିବନି ତମକୁ।
ନାଇଁ।
ଯାଅ, ମୋ ସାମ୍ନାରୁ ଚାଲିଯାଅ।
ରାଣୀ, ଦେଖ।
ଚାଲିଯାଅ।
ରାଣୀ, କଣ ହେଇଛି ତମର? ତମେ ଥରେ ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ବିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ ସେମାନେ, ବେଶ୍ୟା ସଜେଇଦେଲେ।
ରାଣୀ, କିଏ ତମେ କଣ କରୁଛ? ତମେ କାହା କଥା କହୁଛ?
ତମରି ଭଳି ବଡ଼ ବଡ଼ିଆ ବାବୁମାନେ, ତମରି ଭଳି ବଡ଼ ବଡ଼ିଆ ବାବୁମାନେ ରାଣୀ ପଣ୍ଡାଟାକୁ ସତ ସତିକା ବେଶ୍ୟା ସଜେଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ଧର୍ଷିତା।
ତମେ ବ୍ୟସ୍ତ ହୁଅନି, ତମେ ଆମ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେବା।
କଣ ଲାଭ?
ଲାଭ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ହେଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ? ଛାଡ଼ୁ ଦେଖିବେ। ବେବିନା, ରୁବିନା, ଛବିନା, ଛୋଟ ଝିଅ ବଳାତ୍କାରୀ ମାନେ ଆଜି ବି ସେମାନଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଆରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ବଡ଼ ବଡ଼ ଓକିଲ ଧରି କେସ୍ ଲଢ଼ି ହୁଏ ମ୍ୟାଡ଼ାମ। ହେଲେ ମୁଁ ତ ଗୋଟାଏ ସାମାନ୍ୟ ଗରିବ ନାଚବାଲି, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାରୀ ଓକିଲ, ମହିଳା ସଂଘ, ସମସ୍ତେ ତ ସରକାର। ଏଠି ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମତେ ବହେ ପିଟିବ। ଆରେ ଏଇ କଥା ଯଦି ମୁଁ ଯାଇ ଏସପିକୁ କହିବି, ଏସପି ସିଧା ମତେ ନେଇ ହାଜତ ଭିତରେ ପୁରେଇ ଦେବ। କିଏ ଲଢ଼ିବ ମୋ ପାଇଁ? କିଏ ଲଢ଼ିବ ମୋ ପାଇଁ?
ମୁଁ, ଇଏ କୃଷ୍ଣା ତମ ପାଇଁ ଲଢ଼ିବ।
କଣ କହିଲ କୃଷ୍ଣା? ତମେ ତାଙ୍କ ପାଇଁ ଲଢ଼ିବ?
ହଁ, ମୁଁ ଲଢ଼ିବି। ତମର କୁଆଡ଼େ ଯିବା ଦରକାର ନାହିଁ ରାଣୀ, ଚାଲ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନବା କଥା ଚିନ୍ତା କରୁଛ କେମିତି? ଏ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
ଶୁଣ, ତମ ବାପା ବୋଉ କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି?
ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡ଼ିରେ ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ସୋନାଲି, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳିଆ ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦେବ। ହେଲେ ତମେ ମଧ୍ୟ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇଜ୍ଜତ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ, ଗୋଟେ ବେଶ୍ୟାକୁ ସେ ସତୀ ସଜାଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର।
ତା ମାନେ ତମେ?
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଏ ରାଣୀ ବି ସୁନା ଭଳି ଚକଚକ କରିବ। Yes! ଇଏ ରାଣୀ ବି ସୁନା ଭଳି ଚକଚକ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ ରାଣୀ, ଆସ।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଥିଲା ଦୁଆରେ।